ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେଖିବା, ଶିକ୍ଷା ବିକାଶ ସମିତି ଅଣ୍ଡରରେ ପ୍ରାଦେଶିକ ମେଧା ପରୀକ୍ଷା ହୋଇଥାଏ। ପ୍ରାଦେଶିକ ମେଧା ପରୀକ୍ଷାରେ ବିଭିନ୍ନ ପ୍ରକାରର ଗଣିତ ପ୍ରଶ୍ନ ହୋଇଥାଏ, ବିଜ୍ଞାନ ପ୍ରଶ୍ନ ହୋଇଥାଏ, ପ୍ରତ୍ୟୁତ୍ପନ୍ନ ମତିତ୍ୱ ହୋଇଥାଏ, ସାଧାରଣ ଜ୍ଞାନ ହୋଇଥାଏ। ଏଭଳି ଭାବରେ ମାର୍କ ଫେଜିଂ ହୋଇଥାଏ। ମାର୍କ ଫେଜିଂ ହେଇସାରିଲା ପରେ ସେଠିରେ ଯିଏ ଅଧିକ ପରସେଣ୍ଟର ମାର୍କ ରଖିବ, ତାହେଲେ ତାହାକୁ ପୁରସ୍କୃତ କରାଯାଇଥାଏ ଶିକ୍ଷା ବିକାଶ ସମିତି ତରଫରୁ। ତ ଆଜି ଦେଖିବା, ପିଲାମାନଙ୍କୁ ଗ୍ରାମାଞ୍ଚଳରେ ମଧ୍ୟ ପିଲାମାନେ କିଭଳି ଭାବରେ ସହଜରେ କରିପାରିବେ, ତାର ସମାଧାନ ମୁଁ ଆପଣମାନଙ୍କୁ ଦେଖାଇବି। ଗଣିତ ପ୍ରଶ୍ନ କିଭଳି ପିଲାମାନଙ୍କୁ ଆଉ କଷ୍ଟ ଲାଗିବନି। ଏପାରେ ଦେଖିବା, ମୁଁ ପ୍ରଶ୍ନଟି ଦେଖାଉଛି। ଗଣିତ ପ୍ରଶ୍ନ ପଡ଼ିଛି ଏ ପାଖରେ, ଭଲ ଭାବରେ ଦେଖିବା ପ୍ରଶ୍ନକୁ। ଦେଖ, ଏଠି ଗୋଟେ ପ୍ରଶ୍ନ ପଡ଼ିଛି ନା, ଜଣେ ପିଲାକୁ 2 ଟଙ୍କା 60 ପଇସା ହିସାବ ଦିଆଯାଉଛି। 2 ଟଙ୍କା 60 ପଇସା ଜଣେ ପିଲାକୁ ଦିଆଗଲା, ତ 130 ଟଙ୍କାକୁ କେତେ ଜଣ ପିଲାଙ୍କୁ ଦିଆଯାଇପାରିବ? ଭଲ ଭାବରେ ଦେଖିବା। 2 ଟଙ୍କା 60 ପଇସା, ଗୋଟେ ପିଲାକୁ 2 ଟଙ୍କା 60 ପଇସା ଦେଉଛେ। 2 ଟଙ୍କା 60 ପଇସା ଦେଉଛେ ବୋଲେ ଆମେ ତାକୁ ଯଦି ପୂର୍ଣ୍ଣ ଅଙ୍କରେ ପ୍ରକାଶ କରିବା, ତାହେଲେ 2 ଟଙ୍କା 60 ପଇସା ଜଣେ ପିଲା ହେଲେ 100 ଜଣ ପିଲାକୁ ଯଦି 100 ଗୁଣନ 100 କରିବା, ତାହେଲେ ଏଇଟା ପୂର୍ଣ୍ଣ ସଂଖ୍ୟାଟା ପରିଣତ ହେଇଯିବ। ତ 100 ଜଣ ପିଲା ତା ଅର୍ଥ ଦେବା, 100 ଜଣ ପିଲାକୁ ଦେବା ବେଲେ ତା ଅର୍ଥ 100 ଗୁଣନ କରିଦେବା। ପାଖରେ 100 ଗୁଣନ କରିଦେଲେ କ'ଣ ହେଉଛି ନା, 260 ଟଙ୍କା, 100 ଜଣ ପିଲାଙ୍କୁ 260 ଟଙ୍କା ଦିଆଯାଉଛି। ତ ଦେଖିବା, 260 ଟଙ୍କା ଦିଆଯାଉଛି 100 ଜଣ ପିଲାଙ୍କୁ। 260 ଯଦି 100 ଜଣ ପିଲାଙ୍କୁ ଦିଆଯିବ, ତାହେଲେ 130 ଟଙ୍କାକୁ ଆମକୁ ବାଣ୍ଟିବାର ଅଛି। 130 ଟଙ୍କାକୁ କେତେ ଜଣ ପିଲାଙ୍କୁ ଦିଆଯାଇପାରିବ? ତ 260 ଟଙ୍କାକୁ ଯଦି 100 ଜଣ ପିଲାଙ୍କୁ ଦିଆଯାଉଛି, 130 ହେଉଛି 260ର ଅଧା। 130 ହେଉଛି 260ର ଅଧା। 130 ଯେହେତୁ 260ର ଅଧା, 260 ଟଙ୍କାକୁ ଆମେ 100 ଜଣ ପିଲାଙ୍କୁ 2 ଟଙ୍କା 60 ପଇସାରେ ବାଣ୍ଟୁଛେ, ତାହେଲେ 130କୁ ଆମେ କେତେ ଜଣଙ୍କୁ ବାଣ୍ଟିବା 2 ଟଙ୍କା 60 ହିସାବରେ? ତାର ଅଧା, 260ର ଅଧା କେତେ ହେଲା? 130। ତା ଅର୍ଥ 100ର ଅଧା, 100ର ଅଧା ହେବ କେତେ ନା, 100 ହରଣ 2 କରିଦେବା। 100 ହରଣ 2 କଲେ 50 ଜଣ ପିଲାକୁ ବାଣ୍ଟା ଯାଇପାରିବ। ସେତେବେଳେ କେତେ ମାନେ କଷ୍ଟସାଧ୍ୟ ପ୍ରଶ୍ନର ଉତ୍ତର ଅତି ସହଜରେ ପିଲା କରିପାରୁଛି। ଆଉ ପିଲା ବୃତ୍ତି ମେଧା ପରୀକ୍ଷାରେ ନିଶ୍ଚିତ ଭାବରେ କରିପାରିବ। ଗ୍ରାମାଞ୍ଚଳର ପିଲା ମଧ୍ୟ ଶିକ୍ଷା ବିକାଶ ସମିତି ଅଣ୍ଡରରେ ଯେଉଁ ହେଉଛି ମେଧା ପରୀକ୍ଷା, ସେଥିରେ କୃତକାର୍ଯ୍ୟ ହୋଇପାରିବ, ସଫଳଭୂତ ହୋଇପାରିବ, ପୁରସ୍କୃତ ହୋଇପାରିବ। ତ ଏଭଳି ଭାବରେ ବିଭିନ୍ନ ପ୍ରକାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା। ନମସ୍କାର।